ପଳାତକ ଖାଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ପତ୍ନୀଙ୍କୁ ଅଟକ ରଖିଛି ପୋଲିସ। ଖାଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ 13 ମୁଖ୍ୟ ଅମୃତପାଲ ସିଂ ଏବେ ଫେରାର ଅଛନ୍ତି। ତାଙ୍କ ପତ୍ନୀ କିରଣଦୀପ କୌର ଗୁରୁବାର ଦେଶ ବାହାରକୁ ଯିବା ପାଇଁ ଅମୃତସର ବିମାନ ବନ୍ଦରରେ ଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ତେବେ କିରଣଦୀପ ଲଣ୍ଡନ ଯାଉଥିବା ବେଳେ ତାଙ୍କୁ ଅଟକ ରଖାଯାଇଥିବା କହିଛି ପଞ୍ଜାବ ପୋଲିସ। କିରଣଦୀପକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଗତ ମାସ କିରଣଦୀପକୁ ପଞ୍ଜାବ ପୋଲିସ ପଚରାଉଚରା କରିଥିଲା। ଅମୃତପାଲ ସିଂ କେଉଁଠି ଅଛନ୍ତି, ଖାଲିସ୍ତାନୀ ଆନ୍ଦୋଳନର ଭବିଷ୍ୟତ ପନ୍ଥା କ'ଣ ଆଦି ବିଷୟରେ କିରଣଦୀପକୁ ପଚରାଉଚରା କରିଥିଲା ପୋଲିସ। ହେଲେ ଅମୃତପାଲ ସିଂ ଫେରାର ହେବାକୁ 5 ମାସ ବିତିଯାଇଥିଲେ ବି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଶେଷଥର ପାଇଁ ଅମୃତପାଲ ସିଂ ନେପାଳରେ ଥିବା ନେଇ ସୂଚନା ମିଳିଥିଲା। ହେଲେ ଗତ 15 ଦିନ ହେଲା ତାଙ୍କର ଆଉ କିଛି ସୂଚନା ମିଳିନାହିଁ। ଅମୃତପାଲ ସିଂ ନେପାଳ ଦେଇ ଅନ୍ୟ କେଉଁ ଦେଶକୁ ପଳାଇଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି, ତାହା ଏବେ ବି ସନ୍ଦେହରେ ଅଛି। ପଳାତକ ଖାଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ପତ୍ନୀଙ୍କୁ ଅଟକ ରଖିଛି ପୋଲିସ। ଖାଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ 13 ମୁଖ୍ୟ ଅମୃତପାଲ ସିଂ ଏବେ ଫେରାର ଅଛନ୍ତି। ତାଙ୍କ ପତ୍ନୀ କିରଣଦୀପ କୌର ଗୁରୁବାର ଦେଶ ବାହାରକୁ ଯିବା ପାଇଁ ଅମୃତସର ବିମାନ ବନ୍ଦରରେ ଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ତେବେ କିରଣଦୀପ ଲଣ୍ଡନ ଯାଉଥିବା ବେଳେ ତାଙ୍କୁ ଅଟକ ରଖାଯାଇଥିବା କହିଛି ପଞ୍ଜାବ ପୋଲିସ। କିରଣଦୀପକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଗତ ମାସ କିରଣଦୀପକୁ ପଞ୍ଜାବ ପୋଲିସ ପଚରାଉଚରା କରିଥିଲା। ଅମୃତପାଲ ସିଂ କେଉଁଠି ଅଛନ୍ତି, ଖାଲିସ୍ତାନୀ ଆନ୍ଦୋଳନର ଭବିଷ୍ୟତ ପନ୍ଥା କ'ଣ ଆଦି ବିଷୟରେ କିରଣଦୀପକୁ ପଚରାଉଚରା କରିଥିଲା ପୋଲିସ। ହେଲେ ଅମୃତପାଲ ସିଂ ଫେରାର ହେବାକୁ 5 ମାସ ବିତିଯାଇଥିଲେ ବି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଶେଷଥର ପାଇଁ ଅମୃତପାଲ ସିଂ ନେପାଳରେ ଥିବା ନେଇ ସୂଚନା ମିଳିଥିଲା। ହେଲେ ଗତ 15 ଦିନ ହେଲା ତାଙ୍କର ଆଉ କିଛି ସୂଚନା ମିଳିନାହିଁ। ଅମୃତପାଲ ସିଂ ନେପାଳ ଦେଇ ଅନ୍ୟ କେଉଁ ଦେଶକୁ ପଳାଇଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି, ତାହା ଏବେ ବି ସନ୍ଦେହରେ ଅଛି।